ଏଇ ଗେମ୍ରେ ଗୁଡ଼ାଏ ଜାଗାର ନାଁ ମନେ ରଖିବାକୁ ପଡ଼ିବ। ଧର ମୁଁ କହିଲି, ମୁଁ ଗୋଟେ ଜାଗାର ନାଁ କହିଲି, ମୁଁ କହିଥିବା ଜାଗାର ନାଁ ତମେ କହିବ, ତାପରେ ତମେ ନିଜେ ଗୋଟେ ଜାଗାର ନାଁ ତା ସାଙ୍ଗରେ ମିଶେଇକି କହିବ। ଧର ମୁଁ କହିଲି ଭୁବନେଶ୍ୱର, ତମେ କହିବ ଭୁବନେଶ୍ୱର କଟକ, ମୁଁ କହିବି ଭୁବନେଶ୍ୱର କଟକ ବାରିପଦା। ଠିକ ଅଛି?
ହଉ।
Game start. Bhubaneswar,
Bhubaneswar Cuttack,
Bhubaneswar Cuttack Baripada,
Bhubaneswar Cuttack Baripada Baleswar.
Bhubaneswar Cuttack Baripada Baleswar Bansipur.
ମୋ ପୁଅ ତମକୁ ତମ ସାମ୍ରାଜ୍ୟ ବିଷୟରେ କହିଲା ବେଳେ ମୁଁ ତମ ଆଖିରେ ଭୟ ଦେଖିଛି ମହାରାଣୀ। ତମ ଦୁର୍ବଳତାଟା କ'ଣ ମୁଁ ଏବେ ଠିକ୍ ଜାଣିପାରୁଛି। ଏବେ ତମେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଏ ଭୈରବ ଏଠି କ'ଣ କରୁଛି? ତାର ଉଦ୍ଦେଶ୍ୟ କ'ଣ? କ'ଣ ଜାଣିବା ପାଇଁ ଚାହୁଁଛି?
କୁହ, ବଂଶୀପୁର ନାଁ ଶୁଣିକି ତମେ ଏମିତି ପଥର ମୂର୍ତ୍ତି କାହିଁକି ହେଇଗଲ?
କାହିଁକି ନା ବଂଶୀପୁର ହେଉଛି।
ହଁ ହଁ ହଁ, କହ କହ କହ, ରହିଗଲୁ କାହିଁକି? ମୁଁ ଏବେ ଠିକ୍ ବୁଝିପାରୁଛି ଯେ ନନ୍ଦିନୀ ଦେବୀ ଯୋଉ ସାବିତ୍ରୀ କଥା କହୁଥିଲେ, ଇଏ ସେଇ ସାବିତ୍ରୀ। ହଁ,
ସାବିତ୍ରୀ,
ଆଜ୍ଞା
ଧେତ୍ତେରିକା, ଇଏ ମାମୁଁ ଠିକ୍ ଏଇ ଟାଇମରେ ଏଣ୍ଟ୍ରି ନେବାର ଥିଲା।
ମୁରଲୀ, ରାତି ବହୁତ ହେଲାଣି, ତମେ ଯାଅ ତମ ରୁମ୍ରେ ଶୋଇବ। ସାବି ଅପା ପରେ ଖେଳିବେ, ହେଲା? ତମେ ମୋ ସହିତ ଟିକେ ଆସ, କଥା ଅଛି।
ଏ ମାମୁଁ ଯେତେ ଷଣ୍ଢ ପୁରେଇବାକୁ ବି ଚେଷ୍ଟା କଲେ ନା କାହିଁକି, ଏ ଝିଅ ବିଷୟରେ ମୁଁ ସବୁ ଖବର ନେବି, ମାନେ ଅଲବତ ନେବି।
ପଣ୍ଡିତଜୀ, ଆପଣ ମୋ ସହ କୋଉ ବିଷୟରେ କଥା ହେବାକୁ ଚାହୁଁଥିଲେ?
ଶୁଣ, ତମେ ବଂଶୀପୁର ଗାଁର ଝିଅ ବୋଲି ଏଠି ଯେମିତି କେହି ବି ନ ଜାଣନ୍ତି।
ହେଲେ ଆପଣଙ୍କ ମା ଆଉ ମାଳତୀ ଅପା ତ ଏ ବିଷୟରେ ଜାଣିସାରିଛନ୍ତି।
ଠିକ୍ ଅଛି, ସେମାନେ ଜାଣିଲେ କିଛି ଅସୁବିଧା ନାହିଁ। ମୁଁ ତ ଅନ୍ୟମାନଙ୍କ କଥା ଚିନ୍ତା କରୁଛି। ମଣିଷ ମନ ଭିତରେ କ'ଣ ଅଛି କ'ଣ ନାହିଁ କେମିତି ଜାଣି ହେବ? ତେଣୁ ତମ ପାଇଁ ଭଲ ହେବ ଯେମିତି ଏ କଥା କେହି ବି ନ ଜାଣନ୍ତି।
ଠିକ୍ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ଏ ବିଷୟରେ ମୁଁ କାହାକୁ ବି କହିବିନି। ମୋ ପିଲାଦିନର ଆଜି ସେ ଗାଁ ମୋ ପାଇଁ ଅଭିଶାପ ପାଲଟିଗଲାଣି।
ଦେଖ ସାବିତ୍ରୀ, ତମ ମନ ଭିତରେ ଯେଉଁ ଅନ୍ଧାର ଛାଇ ଯାଇଛି ତାକୁ ତ ମୁଁ ଯେତେ ଚେଷ୍ଟା କଲେ ବି ଦୂରେଇ ଦେଇପାରିବିନି। କିନ୍ତୁ ହଁ, ତମ ପାଇଁ ଏମିତି ଗୋଟେ ଖବର ଅଛି ଯୋଉଟା ଶୁଣିଲେ ତମେ ନିଶ୍ଚୟ ଖୁସି ହେବ। ଆସ ମୋ ସାଙ୍ଗରେ।
ମା, କାଲି ମୋର ଗୋଟେ ସଙ୍ଗୀତ ସମାରୋହ ଅଛି, ତେଣୁ ମୁଁ ଭାବୁଥିଲି ମୁଁ ସେଠିକି ସାବିତ୍ରୀଙ୍କୁ ସାଙ୍ଗରେ ନେଇଯିବି। ମୋର ସବୁ ଶିଷ୍ୟମାନେ ବି ଯାଉଛନ୍ତି, ଆଉ ଶିଷ୍ୟ ହିସାବରେ ସାବିତ୍ରୀ ମଧ୍ୟ ସେଠିକି ଯିବା ଉଚିତ। ତାଙ୍କୁ ସେଠି ସମସ୍ତଙ୍କ ସହିତ ପରିଚୟ ବି କରିଦେବି। ମାଳତୀ, ତମେ ଟିକେ କାଲି ପାଇଁ ସାବିତ୍ରୀଙ୍କୁ ରେଡ଼ି କରିଦେବ।
ସାବିତ୍ରୀ, ମାମୁଁ ତମ ପାଇଁ କିଛି ଡ୍ରେସ୍ ଆଣିବା ପାଇଁ କହିଥିଲେ, ମୁଁ ନେଇ ଆସିଛି। ଚାଲ ତା ଭିତରୁ ଗୋଟେ ଭଲ ଡ୍ରେସ୍ ବାଛିଦେବା, ଚାଲ।
ପଣ୍ଡିତଜୀ, ଏଇଟା କେମିତିକା ସଙ୍ଗୀତ କାର୍ଯ୍ୟକ୍ରମ?
ସେ ବିଷୟରେ ମୁଁ କାଲି କଥା ହେବି, ତମେ ଆସ, ଯାଅ ତୁମେ।
ଆଜି ଯାଏଁ ତୋର କେହି ଝିଅ ପିଲା ଶିଷ୍ୟା ନଥିଲେ। ଏ ଝିଅଟିକୁ ତୁ ସାଥିରେ ନେଇକି ଗଲେ ଲୋକେ କ'ଣ କହିବେ?
ଦେଖ ମା, ମୋର ଉଦ୍ଦେଶ୍ୟ ହେଉଛି ନିର୍ମଳ ଆଉ ହୃଦୟ ହେଉଛି ସ୍ୱଚ୍ଛ। ମୁଁ କ'ଣ କରୁଛି ମୁଁ ନିଜେ ଜାଣିଛି, ତେଣୁ ବାହାର ଲୋକଙ୍କ କୁଭାବନାକୁ ମୁଁ କାହିଁକି ଖାତିର କରିବି?
ନାଇଁ ଓମ୍, ସେମିତି କହିଲେ ହବନି। ତୁ ଯେମିତି କହୁଛୁ ସେଇଥିରେ ସମାଜ ଚାଲେନି। ତୁ ଆମ ଘର ଭିତରେ ଯାହା ସବୁ ତାମସା କଲୁ ସେତିକି କମ୍ ହେଇଗଲା ଯେ ତୁ ଏ ଝିଅକୁ ସାଥିରେ ନେଇକିରି ଗର୍ବ ସହିତ ଦୁନିଆର ସାମ୍ନା କରିବୁ। ତୋ ସାଙ୍ଗରେ ସେ ଝିଅକୁ ଦେଖିଲେ ଲୋକେ ବାର କଥା କହିବେ। ତୁ ସିନା ଘର ଲୋକଙ୍କ ମୁହଁ ବନ୍ଦ କରିଦେଲୁ, ହେଲେ ବାହାର ଲୋକଙ୍କ ମୁହଁ ତୁ କେମିତି ବନ୍ଦ କରିବୁ?
ନାଇଁ ମା, ନା ମୁଁ ତମ ପାଟି ଚୁପ୍ କରିଛି ନା ଘର ଲୋକଙ୍କ ପାଟି। ମୁଁ ତ କେବଳ ଏତିକି ଚାହିଁଛି କି କେହି ଯେମିତି ସେ ଝିଅ ବା ତା ପରିଚୟକୁ ନେଇ ସନ୍ଦେହରେ ନ ରହୁ, ଆଉ ଠିକ୍ ସେଇ କଥା ମୁଁ ବାହାର ଲୋକଙ୍କୁ ବି କହିବି। ଆସୁଛି ମା।
ମୁଁ ଅନୁଭବ କରିପାରୁଛି ଯେ ଆଗକୁ ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ଅନର୍ଥ ଘଟିବ।
ନାଇଁ ରାକେଶ, ଜମା ବି ଜୟ ଫୋନ୍ ରିସିଭ୍ କରୁନାହାନ୍ତି।
ଆଜିଠୁ ତାହେଲେ କଳି ଝଗଡ଼ା ବନ୍ଦ, ଆଜିଠୁ କଟି ଖତମ, ମିଟି ସୁରୁ।
ମିଟି ମିଟି ମିଟି।
ରାକେଶ, ଜୟଙ୍କ ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ରିସିଭ୍ କରୁନାହାନ୍ତି।
ମୋନାଲି, ଆଉ ଥରେ ଟ୍ରାଏ କର। ଆଚ୍ଛା ମୋନାଲି, ଆମେ ଠିକ ରାସ୍ତାରେ ଯାଉଛେ ତ?
ହଁ ବାବା, ଏଇଟା ସେଇ ରାସ୍ତା ଯୋଉଟାକି ବଂଶୀପୁରକୁ ଯାଇଛି। ରାକେଶ, ପ୍ଲିଜ ଟିକେ ଜଲ୍ଦି ଚଲାଅ। ରାକେଶ, ଜୟଙ୍କ ଦେହ ଆଉ ବେଶୀ ଖରାପ ହେଇଯାଇନଥିବ ତ?
ଆରେ ନା, ତମେ କାହିଁ ସେମିତି ଚିନ୍ତା କରୁଛ?
ମାଇ ଗଡ୍, ମତେ ବହୁତ ଡର ଲାଗୁଛି ରାକେଶ। ଦେଖ, ଜୟଙ୍କ ଗାଡ଼ି ଆଗରେ ଯାଉଛି, ତମେ ଯେମିତି ହେଲେ ତାଙ୍କୁ ଫଲୋ କର। ଜଲ୍ଦି ରାକେଶ, ଜଲ୍ଦି।
ମୁଁ ଜାଣିଛି ସାବିତ୍ରୀ, ତମ ସହିତ ମୋର ନିଶ୍ଚୟ ଦେଖା ହବ, ପୁଣି ଥରେ ତମ ସହିତ ମୋ ଦେଖା ହବ। ତମେ ମତେ ଏମିତି ଏକୁଟିଆ ଛାଡ଼ି କେବେ ବି ଯାଇପାରିବନି, କେବେ ବି ଯାଇପାରିବନି ତମେ ମତେ ଏକୁଟିଆ ଛାଡ଼ି।
ଜୟ, ସାମ୍ନାକୁ ଗାଡ଼ି ଦେଖିକି ଚଲାଅ ପ୍ଲିଜ। ଜୟ, କଣ କରିବି ମୁଁ କିଛି ବୁଝିପାରୁନି।
ନା, ତମେ ମତେ ଏମିତି ଏକୁଟିଆ ଛାଡ଼ି ଯାଇପାରିବନି, ଯାଇପାରିବନି ତମେ। Love you, Savitri. Love you so much.
Please Rakesh, ଟିକେ ହର୍ନ ମାର। ରାକେଶ।
Savitri, Savitri, Savitri.
ଶୁଣ, ତମମାନେ, ପଣ୍ଡିତଜୀ ଆସୁଛନ୍ତି, ସେ ତାଙ୍କ ଗାଡ଼ିରେ ବାହାରି ଯିବେ। ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦେଇଛି, ତମମାନେ ସେଇଥିରେ ଯିବ, ହେଲା?
ପଣ୍ଡିତଜୀଙ୍କର ଆଗରୁ ତ କେହି ଶିଷ୍ୟା ନଥିଲେ?
ହଁ, ଇଏ ପଣ୍ଡିତଜୀଙ୍କର ପ୍ରଥମ ଶିଷ୍ୟା।
ବହୁତ ସୁନ୍ଦର ଶିଷ୍ୟା ହେଇଛି।
ଭାଇଲା ଧର୍ମପତ୍ନୀ, ଦେଖୁଛ ଦେଖୁଛଟି, ସାବିତ୍ରୀ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛି ସେଇଠି ଆମ ଝିଅ ସଙ୍ଗୀତା ଛିଡ଼ା ହେବା କଥା। ଦେଖ କେମିତି ସୁନ୍ଦର ଡ୍ରେସିଂ ପେଣ୍ଟିଂ ହେଇ ଭାଇନାଙ୍କ ସାଙ୍ଗରେ ପ୍ରୋଗ୍ରାମରେ ବାହାରୁଛି। ଦେଖ ଆସ୍ତେ ଆସ୍ତେ ସିଏ ଫେମସ୍ ହବ ଆଉ ଆମ ସଙ୍ଗୀତା। ହାୟ ହାୟରେ ମୋର ପୋଡ଼ା କପାଳ, ଏଇ ଜିନିଷ ଦେଖିବାକୁ ମୋର ଥିଲା। ଏ ପୋଡ଼ା ମୁଇଁ ଝିଅଟା ଆମ ହାତରୁ ସର୍ବସ୍ୱ ନେଇ ଚାଲିଗଲା, ସର୍ବସ୍ୱ ମାରିଦେଲା ମାଇଲା।
ଭାଇ ଏସବୁ ଯାହା କରୁଛନ୍ତି ଆଦୌ ଠିକ୍ କରୁନାହାନ୍ତି। ସାଙ୍ଗରେ ଗୋଟେ ଯବାନ ଆଉ ଅବିବାହିତା ଝିଅକୁ ନେଇ ଏମିତି ପ୍ରୋଗ୍ରାମ ଯିବାଟା କ'ଣ ଉଚିତ କଥା?
ଯାଅ, ଠାକୁରଙ୍କ ଆଶୀର୍ବାଦ ନିଅ।
ଯା, ତୋ ଯାତ୍ରା ମଙ୍ଗଳମୟ ହଉ।
ମାମୁଁ, ବାହାରେ ଆପଣଙ୍କ ଗାଡ଼ି ରେଡ଼ି ଅଛି, ଆପଣ ସେଇଥିରେ ଚାଲନ୍ତୁ। ମୁଁ ଅନ୍ୟ ଶିଷ୍ୟମାନଙ୍କୁ ଆଉ ଗୋଟେ ଗାଡ଼ିରେ ନେଇକି ଆପଣଙ୍କ ଗାଡ଼ି ପଛେ ପଛେ ଆସୁଛି। ଶିଷ୍ୟା ମ୍ୟାଡ଼ାମ ଆସନ୍ତୁ। ମୁଁ ଏବେ ତତେ ମାମୁଁଙ୍କଠୁ ଅଲଗାରେ ପାଇବି ଯେତେବେଳେ, ତୋ ବିଷୟରେ ମୁଁ ଯାହା ଯାହା ସବୁ ଜାଣିବାକୁ ଚାହୁଁଛି ସବୁ ଜାଣିକି ରହିବି।
ନାଇଁ, ଦରକାର ନାହିଁ। ସିଏ ମୋ ସହିତ ମୋ ଗାଡ଼ିରେ ଯିବେ। ଅନ୍ୟ ଶିଷ୍ୟମାନଙ୍କୁ ନେଇ ତମେ ଆଉ ଗୋଟେ ଗାଡ଼ିରେ ଯିବ। ଚାଲ ସାବିତ୍ରୀ, ଚାଲ ଯିବା। ହଁ ହଁ, ହେଲା ହେଲା, ଚାଲ ସାବିତ୍ରୀ।
କ'ଣ ହେଲା, ଠିଆ ହେଇକି ରହିଲ ଯେ? ଆରେ ଲେଟ୍ ହେଲାଣି ପୁରା, ଚାଲ ଯିବ,
ତମେ ମୋ ସାଙ୍ଗରେ ଆସ, ମା ତମ ସାଙ୍ଗରେ କିଛି କଥା ହେବେ।
ଚାଲ।
ନାଇଁ ପଣ୍ଡିତଜୀ, ମା କେବଳ ଆଙ୍କ ସହିତ କଥା ହେବେ।